ଆମେ ଆସି ପହଞ୍ଚିଗଲେ ନେତାଜୀ ସୁଭାଷ ବୋଷ ସ୍ମାରକୀ ପାଖରେ। ଏଇଠି ଆମର ପାର୍କିଂ ପାଇଁ ବହୁତ ବଢିଆ ସୁବିଧା ଅଛି, ବହୁତ ବଡ ସ୍ପେସ୍। ଏଟା ଆମର ଓଲ୍ଡ ହେରିଟେଜ ଜେଲ୍। ସେଇ ସମୟର ଜେଲକୁ କେତେ ସୁନ୍ଦର ଭାବରେ ରଖିଛନ୍ତି। ଏଠି ନେତାଜୀ ମେମୋରିଆଲ ଯିବା ପାଇଁ ଟିକେଟ କାଉଣ୍ଟର ଏଇଠି। ମଣ୍ଡେ କ୍ଲୋଜ୍ ଅଛି। ପାର୍କିଂ ପାଇଁ ଏଠି ସାଇକେଲ ପାଇଁ 5 ଟଙ୍କା, ଟୁ ହ୍ୱିଲର 10 ଟଙ୍କା ଆଉ ଫୋର୍ ହ୍ୱିଲର ପାଇଁ 20 ଟଙ୍କା। ଏଣ୍ଟ୍ରି ଫିସ୍ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 10 ଟଙ୍କା ଆଉ ଆମର ଏଜ୍ ଗ୍ରୁପ୍ 10 ବର୍ଷ ପର୍ଯ୍ୟନ୍ତ 10 ଟଙ୍କା, କିନ୍ତୁ ଫର୍ ଅଦର୍ସ 20। ମ୍ୟୁଜିୟମ୍ ସକାଳ 9ଟାଠୁ ରାତି 8ଟା ପର୍ଯ୍ୟନ୍ତ ଖୋଲା। ଆମର ଟିକେଟ କାଉଣ୍ଟର। ନେତାଜୀ ସୁଭାଷ ବୋଷଙ୍କର ସ୍ମାରକୀ। ଏଇଠି ଆମର ଏଣ୍ଟ୍ରି। ଏଠି ଆମର ଲୋକମାନଙ୍କର ବସିବା ପାଇଁ ହେଇଛି, ରେଷ୍ଟ ନେବେ। ସେଇପଟେ ଆମର ୱାସରୁମ୍। ଏଠି ଦେଖନ୍ତୁ ଏରୋପ୍ଲେନକୁ କେମିତି ଡିସପ୍ଲେ କରାଯାଇଛି। ଏଠି ବସିବା ପାଇଁ ବହୁତ ସୁବିଧା କରାହେଇଛି। ଲୋକମାନେ ବୁଲିକି ଥକିଗଲେ ଏଇଠି ରେଷ୍ଟ ନେବେ। ବହୁତ ବଢିଆ ପାର୍କ କରାହେଇଛି, ବହୁତ ସୁନ୍ଦର। କେତେ ସୁନ୍ଦର ପାର୍କ। ଏଠି ଦେଖନ୍ତୁ ଗୋଟେ ପୋଖରୀ କରାଯାଇଛି, କେତେ ସୁନ୍ଦର।
ଏଠି ଆମର ପିଇବା ପାଣି ଅଛି। ଆମର ଫୁଡ ପ୍ଲାଜା। ଏଇଠି ଲୋକମାନେ ବସିକି ଖାଇବା ପାଇଁ ବି ସୁବିଧା ଅଛି। ମଝିରେ ଟଏଲେଟ ପାଇଁ ସୁବିଧା ଅଛି। ଏଇଟା ଓପେନ ଗ୍ୟାଲେରୀ। ଏଠି ଲେଜର ଶୋ ହୁଏ। ଏଠି ଲୋକମାନେ ବସିକି ଦେଖନ୍ତି। ଏଠି ଛୋଟ ପିଲାଙ୍କ ପାଇଁ ଗୋଟେ ପାର୍କ ଅଛି। ଛୋଟ ପିଲାମାନେ ଆସିଲେ ଏଠି ଖେଳିପାରିବେ। ଲେଜର ଶୋ ହୁଏ ଏଇଠି। ରାତି ହେଇଥିଲେ ଦେଖେଇବା। ଏଠି ଦେଖନ୍ତୁ ପ୍ରତିମୂର୍ତ୍ତି ସବୁ। ଏଠି ଦାଣ୍ଡି ଯାତ୍ରା ସମୟର ମହାତ୍ମା ଗାନ୍ଧୀ। Interpretation centre. ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏଠି ମ୍ୟୁଜିୟମ ଭିତରକୁ ଏଣ୍ଟ୍ରି କରିବା। ଭଗତ ସିଂ, ବାଜି ରାଉତ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ। ସୁଭାଷ ବୋଷଙ୍କର ଶିରାକଳା। ମଙ୍ଗଲ ପାଣ୍ଡେ।
Netaji and Gandhiji, love and mutual respect. ଦେଖନ୍ତୁ, ଏଇଟା ଅଡିଟୋରିୟମ। ଏଇ ଜେଲରେ ଆମର ଫ୍ରିଡମ ଫାଇଟର ମାନେ ଏଠି ରହିଥିଲେ ଆସିକି। ଆମେ ଏବେ ନେତାଜୀ ବାର୍ଥ ପ୍ଲେସକୁ ଯିବା। ଆମେ ଆସି ପହଞ୍ଚିଗଲେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ। ନେତାଜୀ ସ୍ମାରକୀ ଆଉ ନେତାଜୀଙ୍କ ଜନ୍ମସ୍ଥାନ ଅଳ୍ପ ପାଖାପାଖି ଜାଗାରେ ଅଛି। ଆମେ ତାଙ୍କର ସ୍ମାରକୀ ଦେଖିକି ଆସିଲେ, ଏଇଖିଣା ଆମେ ତାଙ୍କର ଜନ୍ମସ୍ଥାନ ଦେଖିବା। ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ। ଏଠି ବି ଆମର 10 ଟଙ୍କା ticket. Netaji birth place museum, ground floor ଆଉ ଫାଷ୍ଟ ଫ୍ଲୋର। ତାଙ୍କ ଘୋଡ଼ାଶାଳ। ଏଠି ତାଙ୍କ ଘୋଡ଼ା ଗାଡ଼ି, ଏଥିରେ ବସିକି ସେ ଯାଉଥିଲେ। ଏଠି ତାଙ୍କର ପାର୍କ। ଏଇ ଘରେ ରହୁଥିଲେ, ଏଇ ଘରେ ଜନ୍ମ ହେଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେତେ ଖୁସି ଲାଗୁଛି ଦେଖିଲା ବେଳକୁ। ସେ ନାହାନ୍ତି, କିନ୍ତୁ ତାଙ୍କ ଘର ଆମେମାନେ ସମସ୍ତେ ଦେଖିବାକୁ ଆସୁଛନ୍ତି। କେତେ ସୁନ୍ଦର ପାର୍କ। ତାଙ୍କ ମନ୍ଦିର। ଦୁର୍ଗା ଟେମ୍ପଲ ଥିଲା ତାଙ୍କର। ଜାନକୀନାଥ ବୋଷ, ଯିଏକି ବାପା ସୁଭାଷ ଚନ୍ଦ୍ର ବୋଷଙ୍କର, ସେ ଥିଲେ ୱାର୍ସିପର ଅଫ ଶକ୍ତି। ଏଇଠି ଆମେ ଏଣ୍ଟ୍ରି କରିବା। ଏଠି ସେ ପଢୁଥିଲେ। ଏଇଟା ଷ୍ଟଡି ରୁମ୍। ଏଟା ଫାଷ୍ଟ ଫ୍ଲୋରରେ। ପର୍ସନାଲ ଜିନିଷ ସବୁ। ଏଇଟା ତାଙ୍କର ଡ୍ରଇଂ ରୁମ୍, ତାଙ୍କର ଆଧ୍ୟାତ୍ମିକ ଜୀବନ ପାଇଁ। ତାଙ୍କ କୋଟ୍। ଏଠି ସୋ। ଆମେ ତାଙ୍କର ଜନ୍ମସ୍ଥାନ ବୁଲିଲେ, ବହୁତ ବଢିଆ ଲାଗିଲା। ଆପଣମାନେ ସବୁ ଆସନ୍ତୁ, ଥରେ ଥରେ ଦେଖିକି ଯାଆନ୍ତୁ। ତାଙ୍କର ଘୋଡ଼ା ଗାଡ଼ି ଦେଖିଲା ବେଳକୁ ଏତେ ବଢିଆ ଲାଗୁଛି। ମ୍ୟୁଜିୟମ ବହୁତ ବଢିଆ ଲାଗିଲା। ଏବେ ଚାଲନ୍ତୁ ଯିବା। ଆପଣମାନେ ଥରେ ଥରେ ଆସିକି ବୁଲିକି ଯାଆନ୍ତୁ।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।